ଦୀର୍ଘ ବର୍ଷର ଦାବି ପରେ ସାଲେପୁରକୁ ମିଳିଲା ଏନ୍ଏସିର ମାନ୍ୟତା। ରାଜ୍ୟ ସରକାରଙ୍କ ପକ୍ଷରୁ ସାଲେପୁରକୁ ଏନ୍ଏସିର ମାନ୍ୟତା ଘୋଷଣା ପରେ ବାଜା ଓ ବାଣ ପ୍ରକମ୍ପରେ ଚଳଚଞ୍ଚଳ ହୋଇ ଉଠିଛି ସାଲେପୁର। ଏହି ପରିପ୍ରେକ୍ଷୀରେ ସାଲେପୁର ଟାଙ୍ଗୀ ବିଧାୟକ ପ୍ରଶାନ୍ତ କୁମାର ବେହେରା ଏକ ବିଶାଳ ଶୋଭାଯାତ୍ରାରେ ସାଲେପୁର ବଜାର ପରିକ୍ରମା କରି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ଅଧ୍ୟକ୍ଷ, ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନ ବହୁତ
ପ୍ରକାଶଯୋଗ୍ୟ, ଦୀର୍ଘ ବର୍ଷ ହେବ ସାଲେପୁରକୁ ଏନ୍ଏସିର ମାନ୍ୟତା ପାଇଁ ସାଲେପୁର ସହରାଞ୍ଚଳ ବିକାଶ ପରିଷଦ ସଭାପତି ନନ୍ଦକିଶୋର ଭୂୟାଁଙ୍କ ସମେତ ବହୁ ସାମାଜିକ ଅନୁଷ୍ଠାନ, ଆଇନଜୀବୀ, ବୁଦ୍ଧିଜୀବୀମାନେ ଦାବି ଜୋରସୋର ଜାରି ରଖିଥିଲା ବେଳେ ପୂର୍ବତନ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା ସାଲେପୁରକୁ ଏନ୍ଏସିର ମାନ୍ୟତା ପାଇଁ ବିଧାନସଭାରେ ସ୍ୱର ଉତ୍ତୋଳନ କରିଥିଲେ। ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ସାଲେପୁରକୁ ଏନ୍ଏସିର ମାନ୍ୟତା ପ୍ରଦାନ କରିଥିବାରୁ ସବୁ ମହଲରେ ଖୁସି ପ୍ରକାଶ ପାଇଛି। ବିସ୍ମିତ ଜେନାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।